କିଛି ନାହିଁ, ଟ୍ରଷ୍ଟ ବାବଦରେ ତ ନିଜେ ମୁଖ୍ୟମନ୍ତ୍ରୀ, ମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ସଭାପତି ନବୀନ ପଟ୍ଟନାୟକ ଜବାବ ଦେଇସାରିଛନ୍ତି ଯେ ଟ୍ରଷ୍ଟ କେମିତି ଗଢ଼ିଛନ୍ତି। ସେ ମୂଳ ପୁଞ୍ଜି ଦେଇଛନ୍ତି ଲକ୍ଷ ଟଙ୍କା ଏବଂ ସେଠି ଗଢ଼ା ହେଇଛି, ଓଡ଼ିଆ ଲୋକଙ୍କ ସ୍ୱାର୍ଥରେ କାମ କରିବ।
ଏ ଯେଉଁ ପୋଷ୍ଟର ଲାଗିଛି, ସେମାନେ କିଏ ଲଗେଇଛନ୍ତି?
ମୁଁ କହିପାରିବିନି। ସେ ପୋଷ୍ଟର ମୁଁ ଦେଖିନାହିଁ କି ସେ ଖବର ମୋ ପାଖରେ ନାହିଁ।
ନାଇଁ ସାର୍, ଯେଉଁ ପୋଷ୍ଟର ଲାଗିଛି ତା ଦ୍ୱାରା କିଛି କ୍ଷତି ହେଉନି ଦଳ?
ଇଏ ଗୋଟେ ପ୍ରଚାର, ନବୀନ ପଟ୍ଟନାୟକ ଭାବମୂର୍ତ୍ତିକି ନଷ୍ଟ କରିବା ପାଇଁ ଗୋଟେ ଉଦ୍ୟମ ନିଶ୍ଚିତ ଭାବରେ ଚାଲିଛି। ବିଭିନ୍ନ ଲୋକ ରହିଛନ୍ତି, ତା ସାଙ୍ଗରେ ସାମିଲ ରହିଛନ୍ତି। କିଏ ରହିଛନ୍ତି ମୁଁ ନିର୍ଦ୍ଦିଷ୍ଟ ଭାବରେ ଜାଣିନି, କହିପାରିବିନି। କିନ୍ତୁ ତାଙ୍କୁ ତାଙ୍କ ଭାବମୂର୍ତ୍ତିରେ କ୍ଷତି ପହଞ୍ଚାଇବା ପାଇଁ ତ ଅନବରତ ଚେଷ୍ଟା ଚାଲିଛି। ଇଏ ଗୋଟେ ତାର ପ୍ରୟାସ ଆଉ।
ଯେ ଯେପରି ବିରୋଧୀ କରିଛନ୍ତି, ଆପଣଙ୍କ ଦଳର ଯେଉଁମାନେ ଥିଲେ ବିଜୁ ଲିଗାସି
ସେ କହିପାରିବିନି, ମୁଁ କ'ଣ ଦେଖିଛି କିଏ ସେସବୁ ବାହାର କରିଛି। ଯେଉଁମାନେ ତାଙ୍କୁ କ୍ଷତି ପହଞ୍ଚାଇବାକୁ ଚାହୁଁଛନ୍ତି, ସେମାନେ ଏ କଥା କରିଛନ୍ତି।
ସେ କ୍ଷତିରେ ସକ୍ସେସ୍ ହେବେ?
କ'ଣ ସକ୍ସେସ୍ ହେବେ? ସେ ତ ନିଜେ କ୍ଲିୟର କରିଛନ୍ତି। ସେମାନେ ଆଉ ଖାଲି ପୋଷ୍ଟର ବ୍ୟାନର ଲେଖିକି କ'ଣ କାହାକୁ କିଏ ବଦନାମ କରିପାରିବ?
ସାର୍, ଏଇ ଯେଉଁ ରାଜରାସ୍ତାରେ ଲାଗିଛି
ସତ ଘଟଣା ଆଧାରରେ କିଏ କିଛି କରିପାରେ, କିନ୍ତୁ ଏମିତି ପୋଷ୍ଟର ବ୍ୟାନର ଲଗେଇକିରି ଏଥିରେ କ'ଣ ଫଳ ମିଳିବ?
କୌଣସି ଫଳ ମିଳିବ ନାହିଁ।
କେମିତି ମିଳିବ? ସତ ତଥ୍ୟ ଆଧାରିତ କିଛି ଖବର ପ୍ରକାଶ ପାଇଲେ ସିନା କ'ଣ ହେବ। ତଥ୍ୟ ତ ନିଜେ ମାନେ ନବୀନ ପଟ୍ଟନାୟକ କ୍ଲିୟର କରିଦେଲେ ଏ ଟ୍ରଷ୍ଟ ସେ ଆରମ୍ଭ କରିଛନ୍ତି, ମୂଳ ଟଙ୍କା ସେ ଦେଇଛନ୍ତି, ଓଡ଼ିଆ ଲୋକଙ୍କ ସ୍ୱାର୍ଥରେ କାମ କରିବ ଏ ରେଜିଷ୍ଟ୍ରେସନ୍ ସେଥିପାଇଁ ହେଇଛି। ଏ ତ ନିୟମ ସିଦ୍ଧ କଥା, ନିୟମ ଆଧାରରେ ଏଇଟା ହେଇଛି।
ସାର୍, ପ୍ରଭାତ ବିଶ୍ୱାଳ କହୁଛନ୍ତି ଟ୍ରଷ୍ଟର ପଇସା ଆଉ ସମ୍ପୃକ୍ତ ମିଶ୍ର ପାଣ୍ଡିଆନଙ୍କ ଦ୍ୱାରା ଚକ୍ରାନ୍ତ।
ଏ କହି କେମିତି? ଆପଣ କ'ଣ ଜାଣିଛନ୍ତି କ'ଣ ଟଙ୍କା କ'ଣ ଅଛି କ'ଣ ନାହିଁ? ଆପଣ ଜାଣିଛନ୍ତି କଥା? ପ୍ରଭାତ ବିଶ୍ୱାଳ କହିଲେ କ'ଣ ହେବ? ଏ କଥା କ'ଣ କିଛି ତଥ୍ୟ ଅଛି କାହା ପାଖରେ? ନିର୍ଦ୍ଦିଷ୍ଟ ତଥ୍ୟ ଆଧାରରେ କିଛି କୁହାଯାଇପାରେ। ତଥ୍ୟ ଆମ ପାଖରେ ନାହିଁ, କହିବ କେମିତି? ଆମେ ଜାଣିଛୁ ଟ୍ରଷ୍ଟ ହେଇଛି, ନବୀନ ପଟ୍ଟନାୟକ କ୍ଲିୟର କରିଛନ୍ତି, ମୁଁ ତାକୁ ଆରମ୍ଭ କରିଛି, ମୂଳ ଟଙ୍କା ଦେଇଛି, ସେଥିରେ ଓଡ଼ିଆ ଲୋକଙ୍କ ସ୍ୱାର୍ଥ ସାଧନ ହେବ, ଏଇ କଥା ସେ କହିଛନ୍ତି। ତେଣୁ ଅନ୍ୟ ତଥ୍ୟ ନ ଆସିବା ପର୍ଯ୍ୟନ୍ତ ସେଥିରେ କିଛି କହିହେବନି।